ମୟୁରଭଞ୍ଜ ଜିଲ୍ଲା ମୋରଡାର ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ 70 ଟିକିଆ ହାତୀ ପଲ ପ୍ରବେଶ କରିଛନ୍ତି। ଅମର୍ଦ୍ଦା ସଂରକ୍ଷିତ ଜଙ୍ଗଲରୁ ବାହାରି 70ଟି ହାତୀ ମୋରଡା ବ୍ଲକକୁ ପଶି ଆସିଛନ୍ତି। ଏମାନେ ବିଭିନ୍ନ ଗାଁରେ ବ୍ୟାପକ ପନିପରିବା ସହିତ ଧାନ ଚାଷ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ହାତୀ ପଲ ପାଇଁ ଜଙ୍ଗଲ ପାଖ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ରାସଗୋବିନ୍ଦପୁର ରେଞ୍ଜର ବନ କର୍ମଚାରୀ ହାତୀପଲ ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। ଏବେ ହାତୀପଲ ମୋରଡା ବ୍ଲକର ବଳଦିଆ ଜଙ୍ଗଲରେ ଥିବା ଜଣାପଡ଼ିଛି।
ଏ ତ ବହୁତ ସକାଳୁ ସକାଳୁ ଭୋର 5ଟା 6ଟା ବେଳୁ 60-70 ହାତୀ ଆସିଲେ, ଉପଦ୍ରବ ଲାଗିଛନ୍ତି ଆଉ ବହୁତ କ୍ଷୟକ୍ଷତି, ଆମର ପନିପରିବା ଆଉ ଧାନ ଚାଷ ବି ବହୁତ ନଷ୍ଟ କରିଦେଲେଣି। ଆଉ ଆମେ ସବୁ ଗାଁ ଲୋକ ଭୟଭୀତ ହେଇକି ଅଛୁ। ପୁଣି ଏବେ ଶୁଣାଯାଉଛି ବଳଦିଆ ଜଙ୍ଗଲରେ ଅଛି ଯେ ପୁଣି କେତେବେଳେ ରିଟର୍ଣ୍ଣ କରିଯାଇପାରେ। ଆଉ ସେଥିପାଇଁ ଆମେ ଚାହୁଁଛୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି କିଛି ଆମକୁ ସୁରକ୍ଷା ଦିଅନ୍ତୁ।